ସାଙ୍ଗମାନେ, ଆମ ଲାଇଫରେ କେତେବେଳେ ହସ ଖୁସି ଆସୁଛି ତ କେତେବେଳେ ଦୁଃଖ ଆସୁଛି, କେତେବେଳେ ଲୁହ ଆସୁଛି, ସେଇଟା ଆମକୁ କହିକି ଆସେନି। ସେଥିପାଇଁକି ଯେତେବେଳେ ଆପଣମାନଙ୍କୁ ଖୁସି ଲାଗୁଛି, ଯେତେବେଳେ ଆପଣମାନେ ହସୁଛନ୍ତି, ହସନ୍ତୁ, ସେଇ ଖୁସିଟାକୁ ଏନ୍ଜୟ କରନ୍ତୁ, କାହିଁକିନା ସେ ସମୟଟା ଆଉ ମିଳିବନି। ଆଉ ଯେତେବେଳେ ଆପଣଙ୍କୁ ଦୁଃଖ ଲାଗୁଛି, କାନ୍ଦିବାକୁ ଇଚ୍ଛା ହେଉଛି, କାନ୍ଦି ଦିଅନ୍ତୁ। କେହି ଜଣେ ଆପଣଙ୍କୁ କଷ୍ଟ ଦେଇଛି, କାନ୍ଦନ୍ତୁ, ମନ ଖୋଲିକି କାନ୍ଦିଦେଲେ ହାଲକା ଲାଗିବ। ଆଉ ଯଦି କାହାକୁ ସେୟାର ବି କରନ୍ତୁ, ହାଲକା ଲାଗିବ। କିନ୍ତୁ ଆଜିକାଲି ଯଦି ଟିକେ ସେୟାର ବି କରିବ, ତାହେଲେ ଫାଇଦା ତ ମିଳୁଛି। ତ ସେଥିପାଇଁକି ଯେତିକି ପାରନ୍ତୁ ସେତିକି କାନ୍ଦି ଦିଅନ୍ତୁ। ଦୁଃଖ ସମୟର ଦୁଃଖଟାକୁ ବାଣ୍ଟି ଦିଅନ୍ତୁ ଆଉ ଖୁସି ସମୟଟାକୁ ବି ବାଣ୍ଟି ଦିଅନ୍ତୁ ଆଉ ଖୁସିରେ ରୁହନ୍ତୁ। ସେଥିପାଇଁକି ଏବେ ମୁଁ କାନ୍ଦୁଛି, ମୁଁ ବି କାହାକୁ କନ୍ଦେଇଥିବି, ସେଥିପାଇଁ କାନ୍ଦୁଛି। କିନ୍ତୁ ମୁଁ ଯାହା ପାଇଁ କାନ୍ଦୁଛି, ତାର ବି ଥୁଆ ହେଇଛି, ସତ କି ନାହିଁ? ସେଥିପାଇଁକି ତ ଉପରବାଲା କାହିଁକି।